ଜାଣିନି କିଛି ହେଇନି। ଆଜି ମୁଁ ହନୁମାନ ହେଇକି ଆସିଛି। ମୁଁ ସବୁ ଦେଖିକି, ଲୋକ ଦେଖିକି ଭାରି ଆନନ୍ଦ ଲାଗୁଛି, ଭାରି ଖୁସି ଲାଗୁଛି।
ଯେହେତୁ ଆପଣ ଗୋଟେ ହିନ୍ଦୁତ୍ୱ, ଆଜି ପ୍ରଭୁଙ୍କର ଭେଷ ପଡ଼ିଛନ୍ତି ହନୁମାନଙ୍କର, ତାହା କେତେ ଆପଣଙ୍କୁ ଖୁସି ଦେଉଛି?
ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେ ଶ୍ରୀରାମଙ୍କ ଭକ୍ତ, ମୋତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମୁଁ ବହୁତ ଥର ବାହାରିଲିଣି ଏ ହନୁମାନ ହେଇକି, ମୋର ପରିବାର ହେଲେ ବହୁତ ଆନନ୍ଦ।
ଆଜ୍ଞା, ଏ ହନୁମାନ ଭେଷ ଯେଉଁ ପଡ଼ିଛନ୍ତି, ଆପଣଙ୍କୁ ଏଇ ଫିଲ୍ମ ପାଇଁ ହନୁମାନ ଭେଷ ପଡ଼ିବା ପାଇଁ କୁହାଯାଇଥିଲା?
ନା, କିନ୍ତୁ ମୁଁ ଆଜି ଖୁସିରେ ହେଇକି ଏ ଫିଲ୍ମ ଶୁଣିକି ଖୁସି ହନୁମାନ।
ଆପଣ ଗୋଟେ ହିନ୍ଦୁ ଫିଲ୍ମ ଆଜି ରିଲିଜ୍ ହେଉଛି, ମାନେ ଯେଉଁ ଆମ ସନାତନ ଧର୍ମକୁ ନେଇକି, ଆପଣ କ'ଣ ଏଇ ଫିଲ୍ମ ଦେଖିଲା ପରେ କହିବେ କି ସନାତନ ଧର୍ମ ହିଁ ରହିବ, ଗରିବ ଲୋକଙ୍କୁ ପ୍ରଲୋଭନ ଦେଖାଇ ଯେଉଁ ଖ୍ରୀଷ୍ଟିଆନ?
ହଁ, ରହିବ ନା ଆଉ, ଧର୍ମ ଦେଖି ରହିବ ନା ଆଉ।
ଆପଣ ଲୋକମାନଙ୍କୁ କ'ଣ କହିବେ ଯେଉଁ ପଇସା ଲୋଭରେ ପଡ଼ିକି?
ନାଇଁ, ପଇସା ଲୋଭରେ ନୁହେଁ।
ଆମର ସନାତନ ଧର୍ମ
ଧର୍ମ ବଞ୍ଚିବା ପାଇଁ।
ଆଚ୍ଛା, ଆପଣ ପ୍ରଥମ ଥର ପାଇଁ ହନୁମାନ ବେଶ ହେଇଛନ୍ତି ନା ପୂର୍ବରୁ କେବେ ହେଇଛି?
ମୁଁ ପୂର୍ବରୁ ମୁଁ ହେଇଛି। ମୁଁ ପୁରୀ ଯାଇଛି, ଆମର ଭରତପୁରରେ ମୁଁ ହନୁମାନ ହେଇଯାଇଛି।
ଆଜି ହେବାର ମୁଖ୍ୟ ଉଦ୍ଦେଶ୍ୟ କଣ? ଆଜି ଯେଉଁ ଏଇ ଭେଷ ଧାରଣ କରୁଛନ୍ତି, ଆ ମୁଖ୍ୟ ଉଦ୍ଦେଶ୍ୟ?
ଆଜି ଏ ଭେଷ ଧାରଣ ହେବା କ'ଣ, ସନାତନ ଫିଲ୍ମ ଆସିବା କାରଣରୁ ମୁଁ ଧାରଣ ହେଇଛି।
ଆଚ୍ଛା, କିଛି ଜଣ ବ୍ୟକ୍ତି ସନାତନ ଧର୍ମ ଯେଉଁ ସନାତନୀ ମୁଭିକୁ ବିରୋଧ କରୁଛନ୍ତି, ଯଦି ସେମାନେ ଆସିବେ ତାହେଲେ ଆପଣ କ'ଣ କରିବେ?
ସେଟା କହିପାରିବିନି।
ତାକୁ ରକ୍ଷା କରେ। ଆପଣମାନେ ଦେଖିଥିବେ, କୌଣସି ମଧ୍ୟ ପ୍ରେକ୍ଷାଳୟରେ କେବେ ସାଧୁ ସନ୍ଥମାନେ ନଥିଲେ, କିନ୍ତୁ ଆଜି ଏ ସମୟ ଆଜି ବାଧ୍ୟ କରିଛି। ଯେତେବେଳେ ସତ୍ୟ ଆହ୍ୱାନ କରିଛି, ସାଧୁ ସନ୍ଥମାନେ ମଧ୍ୟ ସତ୍ୟ ସହିତ ଥିଲେ, ଅଛନ୍ତି ଏବଂ ରହିବେ। ସତ୍ୟ ସନାତନ ଧର୍ମର ଜୟ ହେବ ଆଉ ଅଧର୍ମୀମାନଙ୍କର ବିନାଶ ହେବ। ଯେତେବେଳେ ଆପଣ ଗୋଟେ ସମ୍ପ୍ରଦାୟର କଥା କହୁଛନ୍ତି, ଗୋଟେ ଯୀଶୁଖ୍ରୀଷ୍ଟ ମହାପୁରୁଷଙ୍କ କଥା କହୁଛନ୍ତି, ଯେତେବେଳେ ସେ ଦଶ ଆଜ୍ଞାରେ କହୁଛନ୍ତି ମିଥ୍ୟା ସାକ୍ଷ୍ୟ ଦିଅନ୍ତୁ ନାହିଁ, ଆଜି କନ୍ଧମାଳରେ 1 ଲକ୍ଷ ଏଫଆଇଆର୍ ହେଇଛି ହିନ୍ଦୁମାନଙ୍କ ବିରୁଦ୍ଧରେ। କନ୍ଧମାଳର ଦଙ୍ଗାର କଥା ଇଏ ପୁରୁଣା ପାଉଁଶ ତଳର ନିଆଁକୁ ହୁଙ୍କାରୁଛନ୍ତି। ତେଣୁକରି ଆମେ କହିଦେବାକୁ ଚାହୁଁଛୁ, ସତ୍ୟ ସନାତନ ଧର୍ମ ସହିତ ଯିଏ ମଧ୍ୟ ଖେଳିବ ତାକୁ ତାର ପରିଣାମ ଭୋଗିବାକୁ ପଡ଼ିବ। ଆବଶ୍ୟକ ହେଲେ ସାଧୁସନ୍ଥମାନେ ରାସ୍ତାକୁ ଓହ୍ଲେଇବେ। ତେଣୁକରି ସତ୍ୟର ପଥକୁ ଅଟକା ନଯାଉ, ସତ୍ୟକୁ ତାକୁ ଯିବାକୁ ଦିଆଯାଉ।
ଏମିତି ଭେଜ ମଣିଷ ଚଢ଼ିଯିବୁ କିରେ ଅଧିଆ ଏଇଟା ନ ଧରିଲେ ଭାଙ୍ଗି ଯାଇଥାନ୍ତା, ତୁ ବନ୍ଧା ପଡ଼ିଥାନ୍ତୁ।
ଆରେ, ସରକାର ତ ତମର।